ଜିଲ୍ଲା ସ୍ତରୀୟ ଜାତୀୟ ବାଳିକା ଦିବସ ପାଳିତ। ଆଜି ଜାତୀୟ ବାଳିକା ଦିବସ ଅବସରରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ସମଗ୍ର ଶିକ୍ଷା ସହାୟତାରେ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶୁକ୍ରବାର ଜାତୀୟ ବାଳିକା ଦିବସ ପାଇଁ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରୀଙ୍କୁ ନେଇ ସ୍ଥାନୀୟ କଚେରୀ ପଡ଼ିଆଠାରେ ଫୁଟବଲ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଏହାଛଡ଼ା ବୌଦ୍ଧ ଟାଉନ ହଲ୍ଠାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରୀଙ୍କ ମଧ୍ୟରେ ଦଉଡ଼ି ଡିଆଁ, ପୁଚି, ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ ଏବଂ ସ୍ଲୋଗାନ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜାତୀୟ ବାଳିକା ଦିବସର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ କୁମାର ବାନୁଆ, ଶିକ୍ଷା ଅଧିକାରୀ ଟେମଲାଲ ଦୁବେ, ମୁଖ୍ୟ ଚିକିତ୍ସା ଅଧିକାରୀ ଜୟକୃଷ୍ଣ ମିଶ୍ର ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ ପ୍ରମୁଖ ଯୋଗଦେଇ ବେଟି ବଚାଓ ବେଟି ପଢ଼ାଓ ତଥା ଜାତୀୟ ବାଳିକା ଦିବସ ନେଇ ଅଭିବ୍ୟକ୍ତି ରଖିଥିଲେ। ଏହି ଅବସରରେ ତେତଲେଙ୍ଗା ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଓ ବଲାସିଂହା ବିଦ୍ୟାଳୟର ଛାତ୍ରୀମାନେ ଚିତ୍ତାକର୍ଷକ ନୃତ୍ୟ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କୃତି ଛାତ୍ରୀଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ସାମ୍ପ୍ରତିକ ସମୟରେ ବାଳିକାଙ୍କ ସୁରକ୍ଷା ଓ ସଶକ୍ତିକରଣ ଉପରେ ବିଧାୟକ ସରୋଜ ପ୍ରଧାନ ବିଶେଷ ଗୁରୁତ୍ୱାରୋପ କରିଥିଲେ।
ବୋଲେ ପୂର୍ବ କାଳରେ ଯେତେବେଳେ ନାରୀମାନଙ୍କୁ ଘରୁ ବହରାଇ ନେଉଥିଲେ, ପାଠ ପଢ଼ବା ଲାଗି ବି କହୁନାଇଥିଲେ, ତାଙ୍କୁ ବହୁତ ଅତ୍ୟାଚାର ବି ମଧ୍ୟ କରୁଥିଲେ। ଯେନ୍ ବୋଲେ ଯେନ୍ଥିରେ ହେଲେ ବି, ଯେନ୍ କାମରେ ମଧ୍ୟ ତାଙ୍କୁ ଛାଡ଼ବାର୍ ଲାଗି ବି ଘରୁ ଦଉନାଇଥିଲେ। ଆର୍ ଆଜି ସମୟରେ ବହୁତ ଡେଭଲପ୍ ବି ହେଲାନ, ଆର୍ ନାରୀମାନେ କେନ୍ଥିରେ ବି କମ୍ ନାଇଁନ, ଆର୍ ସବୁଥିରେ। ଯେମିତିକି ଉଦାହରଣ ଦେବାକେ ଗଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେମାନେ ଗୋଟେ ରାଷ୍ଟ୍ରପତି ଭାବରେ ପରିଚିତ ଅଛନ୍ ଏବେ। ସେମିତି ଆମ ନାରୀମାନଙ୍କୁ ସବୁବେଳେ ପଛୁଆ କରିକି ରଖୁଛନ୍ ବୋଲି ସମସ୍ତେ ଭାବୁଛନ୍। ହେଲେ ଆମେ ଏଇ ସମୟରେ ଆମେ ଦେଖାଇଦେମୁ କି ନାରୀମାନେ କେତେ ଆଗୁଆ ଅଛନ୍। ସେଥିଲାଗି ଆମେ ଆଜି ଜାତୀୟ ବାଳିକା ଦିବସରେ ଆମେ ଗୋଟେ ବଲାସିଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଆମେ ଗୋଟେ ନାରୀ ଉପରେ ଗୋଟେ ସଶକ୍ତିକରଣ, ନାରୀ ସଶକ୍ତିକରଣ ଗୋଟେ ନୃତ୍ୟ ମାଧ୍ୟମରେ ଆମେ ଲୋକକୁ ସଚେତନ କରବାର୍ ଲାଗି ଗୋଟେ ଡ୍ୟାନ୍ସଟା ଆଣିଥିଲୁ।
2008 ମସିହାରୁ ଏହି ଦିବସ ପାଳନ କରି ଆସୁଛି। ଆଜି ଆମର ବୌଦ୍ଧ ଜିଲ୍ଲାରେ ଆମେ ଟାଉନ୍ ହଲ୍ ଠାରେ ପାଳନ କଲୁ। ଏଇଟା ପାଳନ କରିବା ଦ୍ୱାରା ଗୋଟେ ଆମର ସମାଜକୁ ଗୋଟେ ମେସେଜ ଯାଉଛି ଯେ ଶିଶୁ ସୁରକ୍ଷା, ଶିଶୁ ସମୃଦ୍ଧି, ବିଶେଷ କରି ମହିଳା ଶିଶୁ ବାଳିକାମାନଙ୍କ ପାଇଁ ଏ ଦିବସଟା ଆଜି ପାଳନ ହେଇଛି। କେମିତି ମହିଳାମାନେ ଆମର ସମାଜର ମୁଖ୍ୟ ସ୍ରୋତକୁ ଆସିବେ ଆଉ ପୁରୁଷମାନଙ୍କ ସହିତ ସମକକ୍ଷ ହେବେ, ଆଉ ଯେଉଁ ଭ୍ରୂଣ ହତ୍ୟା ହେଉଛି ବିଶେଷ କରି ଆମ ସମାଜରେ ସେଟା ବନ୍ଦ ହେବ। ଆଜି ବି ଦେଖିଲେ ଆମର ଜାତୀୟ ସେନ୍ସସ୍ରେ ଦେଖିଲେ 1000 ପୁରୁଷଙ୍କ ସାଙ୍ଗରେ ଆମର 923 ଝିଅ ଅଛନ୍ତି, ତ ବହୁତ କମ୍ ଝିଅ ସଂଖ୍ୟା ଅଛନ୍ତି। ତ ଆଗାମୀ ଦିନରେ ଏଇଟା ଗୋଟେ ବହୁତ ଉଗ୍ର ରୂପ ନେବ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଓ ଏହା ଭାବରେ ଗୋଟେ ବାର୍ତ୍ତା ଦେଉଛୁ ଯେ କେମିତି ଶିଶୁ, ମହିଳା ଶିଶୁ ସୁରକ୍ଷା ରହିବେ ଆଉ ସେମାନେ କେମିତି ପାଠ ପଢ଼ିବେ ଆଉ ଆମର ସମାଜ କେମିତି ଉନ୍ନତି କରିବ। ଆଉ ଆଗାମୀ
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।